ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦ ଆମର କେଉଁ କାମରେ ଲାଗେ ବିଷୟ ପଢ଼ିବା। ଏ ପୂର୍ବରୁ ଆମେ ପଢ଼ିଛେ ଏହି ଉଦ୍ଭିଦ ଆମର କେଉଁ କେଉଁ କାମରେ ଲାଗେ। ଆମ ଚାରିପାଖରେ ଯେଉଁ ଉଦ୍ଭିଦ ସବୁ ରହିଛି, ବିଭିନ୍ନ ପ୍ରକାରର ଉଦ୍ଭିଦ ରହିଛି। ସେ ଉଦ୍ଭିଦମାନେ ବଞ୍ଚିବା ପାଇଁ କ'ଣ କ'ଣ ଦରକାର କରନ୍ତି ନା ଖାଦ୍ୟ, ଜଳ, ବାୟୁ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ଏହି ଚାରୋଟି ଜିନିଷ ହେଲେ ଗୋଟିଏ ଉଦ୍ଭିଦ ଆରାମରେ ବଞ୍ଚିପାରିବ ଓ ସେ ଆମର ବିଭିନ୍ନ କାମରେ ଲାଗିପାରିବ। ଆମେ ପୂର୍ବ କାଳାଂଶରେ ଜାଣିଛେ ଉଦ୍ଭିଦ ଆମର କେଉଁ କେଉଁ କାମରେ ଲାଗିଥିଲା ନା ଖାଦ୍ୟଶସ୍ୟ ଆମେ ଉଦ୍ଭିଦ ଠାରୁ ପାଉଛେ। ଡାଲି ଜାତୀୟ ଖାଦ୍ୟ ବି ଆମେ ଉଦ୍ଭିଦ ଠାରୁ ପାଉଛେ, ଡାଲି ପାଉଛେ। ଆଉ କ'ଣ ପାଉଛେ ନା ପୁଣି ପାଉଛେ ପନିପରିବା ପାଉଛେ। ପନିପରିବା ପରେ ପୁଣି ଆଉ କ'ଣ ପାଇଥିଲେ ନା ଫଳ ପାଇଥିଲେ। ଆମେ ଏତେ କଥା ଉଦ୍ଭିଦ ଠାରୁ ପାଉଛେ, ପୁଣି ଆଜି ସେଇ ବିଷୟରେ ପୁଣି ପଢ଼ିବା ନା ଉଦ୍ଭିଦ ଠାରୁ ଆମେ କ'ଣ ପାଉଛେ ନା ତେଲ ପାଉଛେ। ବିଭିନ୍ନ ପ୍ରକାର ତେଲ ଆମେ ଲଗାଉଛେ, ଆମେ ମୁଣ୍ଡରେ ଲଗାଉଛେ, ଖାଉଛେ। କ'ଣ କ'ଣ ତେଲ ମୁଣ୍ଡରେ ଲଗାଉଛେ ନା ନଡ଼ିଆ ତେଲ, ଦେଖିପାରୁଛ? ନଡ଼ିଆ ତେଲ ଆମେ କ'ଣ କରୁଛେ? ମୁଣ୍ଡରେ ଲଗାଉଛେ ଆଉ ଦେହରେ ଲଗାଉଛେ। ସେଭଳି ଆଉ କେଉଁ ତେଲ ବ୍ୟବହାର କରୁଛେ ନା ଆମେ ରୋଷେଇରେ ସୋରିଷ ତେଲ ବ୍ୟବହାର କରୁଛେ। ରୋଷେଇ ପାଇଁ ଆଉ କ'ଣ ତେଲ ବ୍ୟବହାର କରୁଛେ ନା ରୋଷେଇ ପାଇଁ ଆମେ ଚିନାବାଦାମ ତେଲ ବ୍ୟବହାର କରୁଛେ, ସୂର୍ଯ୍ୟମୁଖୀ ତେଲ ବ୍ୟବହାର କରୁଛେ। ସେଭଳି ଆମେ ଉଦ୍ଭିଦ ଠାରୁ ଅନେକ ତୈଳ ଜାତୀୟ ତୈଳ ପାଉଛେ। ଯେଉଁ ସେଇ ଗଛ ଗୁଡ଼ିକର ନାମ ମୁଁ ଏବେ ତୁମକୁ କହୁଛି କ'ଣ କ'ଣ। ଏଇଠି ଦେଖ, ଆମେ ନଡ଼ିଆ ଗଛରୁ ତେଲ ଜାତୀୟ ଉଦ୍ଭିଦର ନାମ କ'ଣ କ'ଣ ନା ନଡ଼ିଆ ଗଛରୁ ଆମେ ନଡ଼ିଆ ଆଣିକି ସେ ନଡ଼ିଆ ତେଲ ବ୍ୟବହାର କରୁଛେ। ତାପରେ ଆଉ କ'ଣ ଅଛି ନା ସୋରିଷ ଗଛ ଅଛି। ସୋରିଷ ଗଛରୁ ଆମେ ସୋରିଷ ତେଲ ପାଉଛେ। ଆଉ କ'ଣ ଅଛି? ରାଶି ଅଛି। ରାଶି ଗଛରୁ ଆମେ ମଧ୍ୟ ତେଲ ବାହାର କରିପାରୁଛେ। ଚିନାବାଦାମ ଅଛି, ଚିନାବାଦାମକୁ ଆମେ ଖାଉଛେ ଆଉ ତା ଦେହରୁ ତେଲ ମଧ୍ୟ ବାହାର କରୁଛେ। ଆଉ ତେଲ ଅଛି ଯେ ସୂର୍ଯ୍ୟମୁଖୀ ତେଲ ଅଛି। ସୂର୍ଯ୍ୟମୁଖୀ ତେଲ ଆମେ ଖାଇବାରେ ବ୍ୟବହାର କରୁଛେ। ଆଉ ଅଛି ଜଡ଼ା ଗଛ ଅଛି, ସେ ତେଲକୁ ଆମେ ଲଗାଇବାରେ, ସେ ତେଲ ଆମକୁ ଲଗାଇବାରେ ସାହାଯ୍ୟ କରେ। ଲିମ୍ବ ଗଛ ଆମେ ଜାଣିଛେ, ଲିମ୍ବ ତେଲ ଦେହରେ ଲଗାଇଲେ ଆମର ଚର୍ମ ରୋଗ ହେବ ନାହିଁ। ସେଭଳି କରଞ୍ଜ ଗଛ ଅଛି, ସେ କରଞ୍ଜ ଗଛ ମଧ୍ୟ ଲିମ୍ବ ପରି କାମ କରେ ଆଉ ସେ ଆମକୁ ଚର୍ମ ରୋଗ ନ ହେବାରେ ସାହାଯ୍ୟ କରେ। ଆଉ ଟୋଲ ତେଲ ଅଛି, ଟୋଲ ହେଉଛି ବା ମହୁଲ ଗଛ ଅଛି। ମହୁଲ ଗଛରୁ ଆମେ ତେଲ ମଧ୍ୟ, ମହୁଲ ଫୁଲ ପାଉଛେ ଆଉ ତେଲ ମଧ୍ୟ ପାଉଛେ। ସେଭଳି ଆମେ କେତେ ପ୍ରକାରର ତେଲ ଆମେ ଉଦ୍ଭିଦ ଠାରୁ ପାଉଛେ। ଏବେ ଆମେ ତେଲ ଜାଣିଲେ। ତେଲ ପରେ ଆମେ ଦେଖିବା ଉଦ୍ଭିଦରେ ଆଉ କ'ଣ ପାଉଛେ ନା ମସଲା ପାଉଛେ। ବିଭିନ୍ନ ପ୍ରକାର ଆମେ ମସଲା ପାଉଛେ। ଆମେ ମସଲାରେ ବିଭିନ୍ନ ପ୍ରକାର ମସଲାର ଗଛ ଜାଣିଛେ। ଉଦ୍ଭିଦ କେଉଁ କେଉଁ ଉଦ୍ଭିଦରୁ ଆମେ ମସଲା ପାଉଛେ। ଗୋଲମରିଚ ଗଛ ଅଛି, ଲବଙ୍ଗ ଗଛ ଅଛି, ଲଙ୍କା ମରିଚ ଅଛି, ଲଙ୍କା ମରିଚ, ରସୁଣ ଗଛ ଅଛି, ହଳଦୀ ଗଛ ଅଛି, ପିଆଜ ଗଛ ଅଛି, ଧନିଆ ଗଛ ଅଛି, ପାନମଧୁରୀ ଗଛ ଅଛି, ଅଦା ଗଛ ଅଛି, ଗୁଜୁରାତି ଗଛ ଅଛି। ମୁଁ ତୁମକୁ କିଛି ଏବେ ଦେଖାଉଛି, ଦେଖ। ୟାକୁ ଦେଖିପାରୁଛ? ଇଏ ହେଉଛି ଗୋଟିଏ ପିଆଜ। ଇଏ ଏକ ପ୍ରକାର ମସଲାରେ ଯାଉଛି। ଆମେ ପିଆଜ ଗଛରୁ ଏ ପିଆଜକୁ ପାଉଛେ। ପୁଣି ଆଉ ଗୋଟେ ଦେଖ, ରସୁଣ। ରସୁଣ ଦେଖିପାରିଲ? ଆମେ ରସୁଣ ଗଛରୁ ରସୁଣକୁ ପାଉଛେ। ଅଦା ଦେଖୁଛ? ଅଦା ଆମେ ଏଇ ଅଦାର ଗଛରୁ ପାଉଛେ। ଆଉ କ'ଣ ପାଉଛେ? ଲଙ୍କା ଦେଖ, ଲଙ୍କା। ଏ ଲଙ୍କା ହେଉଛି ଗୋଟେ ପ୍ରକାର ମସଲା। ଆମେ ଲଙ୍କା ଗଛରୁ ଲଙ୍କା ପାଉଛେ। ଏଇଠି ଦେଖ, ମୁଁ କିଛି ହଳଦୀ ଦେଖାଉଛି, ଦେଖିପାରୁଛ? ଏଇ ହଳଦୀ ଆମେ ହଳଦୀ ଗଛରୁ ପାଉଛେ। ୟାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ଆଉ ଏଇଠି ଦେଖ, ଇଏ ହେଉଛି ଲବଙ୍ଗ। ଦେଖିପାରୁଛ ଲବଙ୍ଗ? ୟାକୁ ଆମେ ମସଲାରେ ବ୍ୟବହାର କରୁଛେ। ଦେଖିପାରୁଛ ଲବଙ୍ଗ? ତାପରେ ଅଛି ଗୋଟେ ଛାଲ ଭଳିଆ ଦେଖାଯାଉଛି, ଗଛର ଛାଲ ଭଳିଆ, ଦେଖିପାରୁଛ? ଇଏ ହେଉଛି।
ଡାଲଚିନି ଦେଖିପାରୁଛ? ଇଏ ହେଉଛି ଡାଲଚିନି। ୟାକୁ ଆମେ ଗୋଟେ ଡାଲଚିନି ଗଛର ଛାଲରୁ ଆଣିକି ବ୍ୟବହାର ମସଲା ରୂପେ ବ୍ୟବହାର କରୁଛେ। ତାହା ହେଉଛି ଏ ଗରମ ମସଲାରେ ବ୍ୟବହାର ହେଉଛି। ୟାକୁ ଗୁଣ୍ଡ କରିକି ଆମେ ଗରମ ମସଲା ପାଉଛେ। ଆଉ ଦେଖ, ଏଠି ଜିରା ଅଛି। ଜିରା ଦେଖିପାରିଲ? ଜିରାକୁ ମଧ୍ୟ ଆମେ ଜିରା ଗଛରୁ ପାଉଛେ। ଜିରା ଗଛରୁ ଜିରା ପାଉଛେ ଆଉ ସେ ଜିରାକୁ ମସଲା ରୂପେ ଆମେ ବ୍ୟବହାର କରୁଛେ। ଜିରା ଭଳିଆ ଆଉ ଗୋଟେ ଜିନିଷ ଦେଖ, ଦେଖିପାରୁଛ? ଇଏ ହେଉଛି ପାନ ମଧୁରୀ। ୟାକୁ ଆମେ ପାନରେ ବ୍ୟବହାର କରୁଛେ ଆଉ ମସଲାରେ ମଧ୍ୟ ବ୍ୟବହାର କରୁଛେ। ଏଠି ଦେଖ, ଆଉ ଅଛି ସୋରିଷ। ସୋରିଷ ଦେଖିପାରିଲ? ସୋରିଷକୁ ଆମେ ତେଲରେ ତେଲ ବାହାରୁଛି ବୋଲି କହିଲି। ସୋରିଷରୁ ତେଲ, ସୋରିଷରୁ ଆମେ ତେଲ ପାଉଛେ ଆଉ ସୋରିଷକୁ ଆମେ ଫୁଟଣ ରୂପେ ବା ମସଲା ରୂପେ ବ୍ୟବହାର କରୁଛେ। ସେଭଳି ଆଉ ଗୋଟେ ପ୍ରକାର ସୋରିଷ ଦେଖ, ଇଏ ହେଉଛି କଳା ସୋରିଷ, ଦେଖିପାରୁଛ? ଆଉ ଗୋଟେ ହେଉଛି ଶ୍ୱେତ ସୋରିଷ ବା ଧଳା ସୋରିଷ। ୟାକୁ ମଧ୍ୟ ଆମେ ସେଇ ମସଲାରେ ବ୍ୟବହାର କରୁଛେ। ଆଉ ଅଛି ପାନ, ଆଉ ଅଛି ଜୁଆଣି। ଜୁଆଣି ଆମେ ଦେଖିପାରୁଛେ, ୟାକୁ ଆମେ ମସଲାରେ ବ୍ୟବହାର କରୁଛେ ଆଉ ବିଭିନ୍ନ ପ୍ରକାର ଖଟା କଲାବେଳେ ୟାକୁ ପକେଇଲେ ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଦେଖ, ଇଏ ହେଉଛି ଲଙ୍କା ମରିଚ। ଦେଖିପାରିଲ? ଇଏ ହେଉଛି ଲଙ୍କା ମରିଚ। ଲଙ୍କା ମରିଚ ହେଲା। ଇଏ ହେଉଛି ଗୋଲ ମରିଚ। ଇଏ ବି ଲଙ୍କା ଭଳିଆ ରାଗା, ଏତେ ରାଗା ନାହିଁ, ରାଗା ବହୁତ ରାଗା ଅଛି। ୟାକୁ ମଧ୍ୟ ଆମେ ମସଲାରେ ବ୍ୟବହାର କରୁଛେ। ଏସବୁ ମସଲା ପଡ଼ିଲେ ତରକାରୀ ବହୁତ ଟେଷ୍ଟି ଲାଗେ। ଦେଖିପାରିଲ? ଏବେ ବିଭିନ୍ନ ପ୍ରକାର ମସଲା ଜାତୀୟ ଉଦ୍ଭିଦର ନାମ ଦେଖିବା। ବିଭିନ୍ନ ପ୍ରକାର ମସଲା ଜାତୀୟ ଉଦ୍ଭିଦର ନାମ କ'ଣ କ'ଣ ନା, ପିଆଜ ଗଛରୁ ଆମେ ପିଆଜ ପାଇଲେ। ଅଦା ଗଛ ଅଛି, ଅଦା ଗଛରୁ ଆମେ ଅଦା ପାଉଛେ। ରସୁଣ ଗଛରୁ ରସୁଣ ପାଇଲେ। ଜିରା ଗଛରୁ ଜିରା ପାଇଲେ। ସୋରିଷ ଗଛରୁ ସୋରିଷ ପାଇଲେ। ଧନିଆ ଗଛରୁ ଧନିଆ ପାଇଲେ। ଲଙ୍କା ମରିଚ ଗଛରୁ ଲଙ୍କା ପାଇଲେ। ଗୋଲମରିଚ ଗଛରୁ ଆମେ ଗୋଲମରିଚ ପାଉଛେ। ଲବଙ୍ଗ ଗଛରୁ ଲବଙ୍ଗ ପାଉଛେ। ହଳଦୀ ଗଛରୁ ହଳଦୀ ପାଉଛେ। ସେଭଳି ଆହୁରି ପାନମଧୁରୀ ଅଛି, ଯେମିତି କହିଲି ଜୁଆଣି ଅଛି, ସେସବୁ ଗୁଜୁରାତି ଅଛି। ଗୁଜୁରାତି ମଧ୍ୟ ସେଇ ମସଲାରେ ଯାଉଛି। ଆମେ ଆଜି ଉଦ୍ଭିଦର ଏଇ ତେଲ ଆଉ ମସଲା ବିଷୟରେ ଜାଣିଲେ ଆଉ ତାର ନାମ ମଧ୍ୟ ଜାଣିଲେ। ଆମେ ଏଇ ଉଦ୍ଭିଦର ତେଲ ଜାତୀୟ ଉଦ୍ଭିଦର ନାମ ଆଉ ମସଲା ଜାତୀୟ ଉଦ୍ଭିଦର ନାମକୁ ମନେ ରଖିବା।